ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ହୋଇଥିବା ମିଥ୍ୟା ମକଦ୍ଦମା ହାଇକୋର୍ଟରେ ଖାରଜ। ଜଣେ ଯୁବତୀ ବର୍ଷାଙ୍କ ନାଁରେ କରିଥିଲେ ମିଥ୍ୟା ମକଦ୍ଦମା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅଦାଲତରେ ଯୁବତୀ ହାଜର ହୋଇଥିଲେ। ମାମଲା ପ୍ରତ୍ୟାହାର ନେଇ ଯୁବତୀ କୋର୍ଟରେ କହିଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବର୍ଷା। କହିଛନ୍ତି, ମୋ ନାଁରେ ଯେତେ ସବୁ ମିଥ୍ୟା ଅଭିଯୋଗ ଆଣି ମୋତେ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରାୟ ଆସିବା ପରେ ସେସବୁର ଅନ୍ତ ଘଟିଛି। ସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ହାଇକୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି ବର୍ଷା।
ମହିଳା ଯିଏକି ବର୍ଷାଙ୍କ ନାଁରେ ଆରୋପ ଆଣିଥିଲେ, ଜଣେ 420 ଆଉ ଜଣେ ଜାତିଆଣ ଭାବରେ। ତ ଜାତିଆଣ ଭାବ କେସ୍ଟା ଯେତେବେଳେ ସେ ରେଜିଷ୍ଟର କରିବାକୁ ଚାହିଁଲେ ବର୍ଷାଙ୍କ ଏଗେନଷ୍ଟରେ, ସେତେବେଳେ କୋର୍ଟ ସେ ମୂଳ ପ୍ରଶ୍ନକୁ ଧରିଲେ ଯେ ଆପଣ ଏ କେସ୍ଟାକୁ ନିଜ ଆଡୁ ଫାଇଲ କରିଛନ୍ତି ନା କାହାର ଇନଷ୍ଟିଗେସନରେ ଫାଇଲ କରିଛନ୍ତି। ତ ସେଥିପାଇଁ ତାଙ୍କ ପର୍ସନାଲ ଆପିରାନ୍ସ କରାଗଲା। ପର୍ସନାଲ ଆପିରାନ୍ସ କରାଗଲା ବେଳକୁ ସେ କୋର୍ଟରେ ଭୁଲ ମାଗିଲେ ଏବଂ କହିଲେ ଯେ ମୁଁ କେସ୍ଟାକୁ ୱିଡ୍ର କରିବାକୁ ଚାହୁଁଛି ଆଉ ଏ ବିଷୟରେ ମୁଁ କିଛି ଜାଣିନାହିଁ, ମୁଁ ୱିଡ୍ର କରିବାକୁ ଚାହୁଁଛି, ମୁଁ ଆଉ କେସ୍ଟା ଲଢ଼ିବି ନାହିଁ ବୋଲି। ତଥାପି କୋର୍ଟ ତାଙ୍କୁ ବାରମ୍ବାର କଲା ପରେ କୋଶ୍ଚିନ୍ ଯେ କିଏ ଆ ପଛରେ ଅଛି, ସେ କହିଲେ ମୁଁ ଆଜ୍ଞା ୱିଡ୍ର କରିବାକୁ ଚାହୁଁଛି, ଆମେ ଗରିବ ଲୋକ। କୋର୍ଟ ସେଇଟା ଶୁଣିକିନା କେସ୍ଟାକୁ ତାଙ୍କର ଡିସମିସ୍ କଲେ। ଦିଟା ଯାକ କେସ୍ର ରିପୋର୍ଟ ଆସିଲା ଏଗୁଡ଼ା ମିଛ କେସ୍। ତେଣୁକରି ବର୍ଷା ବି ଆଜି କହିଛନ୍ତି, ଯୋଉମାନେ ତାଙ୍କର ଏଇଭଳିଆ କାର୍ଯ୍ୟରେ ଲିପ୍ତ ରହିକିନା ବାରମ୍ବାର ମିଥ୍ୟା କେସ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ବି ସେ କୋର୍ଟରେ କେସ୍ ଦାୟର କରିବେ ବୋଲି କହିଛନ୍ତି।